ଅଧରାତିରେ ଲେଡିଜ୍ ହଷ୍ଟେଲ ଭିତରେ ଚାଲିଛି ଟଣା ଓଟରା। ରାତି ଅଧରେ କବାଟ ବାଡ଼େଇ ଯୁବତୀଙ୍କ ରୁମ୍ରେ ପଶିଗଲେ ଆଉ ଯୁବତୀଙ୍କ ହାତ ଧରି ଟଣା ଓଟରା କଲେ। ହଷ୍ଟେଲରେ ସମସ୍ତେ ଶୋଇପଡ଼ିଥିବା ବେଳେ ଯୁବତୀଙ୍କ ରୁମ୍କୁ ପଶି ଯାଇଥିଲେ ଆଉ ଯୁବତୀଙ୍କୁ ଧମକ ଦେଇ ସେମାନଙ୍କୁ ହଇରାଣ ମଧ୍ୟ କରିଥିଲେ। ରାତିରେ ପାଠପଢ଼ା ସାରି ନିଜ ହଷ୍ଟେଲ ରୁମ୍ରେ କବାଟ ବନ୍ଦ କରି ଶୋଇଥିଲେ ଯୁବତୀ। ରାତି ପ୍ରାୟ 11ଟା ସମୟରେ ବାହାରୁ କବାଟର ଠକ୍ ଠକ୍ ଶବ୍ଦ ଶୁଣି ତାଙ୍କର ହଠାତ୍ ନିଦ ଭାଙ୍ଗି ଯାଇଥିଲା। ନିଦରୁ ଉଠି କବାଟ ଖୋଲୁ ଖୋଲୁ ତାଙ୍କ ରୁମ୍ ଭିତରକୁ ପଶି ଯାଇଥିଲେ ତାଙ୍କ କଲେଜରେ ପଢୁଥିବା କିଛି ସିନିୟର। ଆଉ ଦେଖୁ ଦେଖୁ ତାଙ୍କ ରୁମ୍ ଭିତରେ ପଶି ତାଙ୍କ ସହିତ ଜୋର ଜବରଦସ୍ତ କରି ତାଙ୍କର ହାତକୁ ଟଣା ଓଟରା କରିଥିଲେ। ଏପଟେ ଯୁବତୀ କିଛି ଭାବିବା ଆଗରୁ ସିନିୟରମାନେ ନିଜର ମନ ଇଚ୍ଛା ରୁମ୍ ଭିତରେ ଫିଙ୍ଗା ଫୋପଡ଼ା କରିବା ସହିତ ଯୁବତୀଙ୍କ ହାତକୁ ଭିଡ଼ି ଧରୁଥିଲେ। ଆଉ ଏସବୁ କାମକୁ ଦେଖି ତାର ମଜା ଉଠାଉଥିଲେ ହଷ୍ଟେଲର ୱାର୍ଡେନ। ହଁ ଦର୍ଶକ ବନ୍ଧୁ, ହଷ୍ଟେଲ ଭିତରେ ସିନିୟର ପଶି ଜୁନିୟର ଛାତ୍ରୀଙ୍କ ସହ ଏପରି ଜୋର ଜବରଦସ୍ତ କରୁଥିବା ସମୟରେ ସେଠାରେ ଉପସ୍ଥିତ ଥିବା ୱାର୍ଡେନ ତାର ମଜା ଦେଖୁଥିବା ବେଳେ ସକାଳୁ ପ୍ରିନ୍ସିପାଲ ଆସି କଲେଜର ସିନିୟରଙ୍କ ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବା ବଦଳରେ ଜୁନିୟର ଛାତ୍ରୀଙ୍କୁ ଧମକ ଦେଇ ହଷ୍ଟେଲରୁ ବାହାର କରିଦେବାର ଘଟଣା ସାମ୍ନାକୁ ଆସିଛି। ତେବେ ଏପରି ଏକ ଘଟଣା ଦେଖିବାକୁ ମିଳିଛି ଜଗତସିଂହପୁର ଜିଲ୍ଲା ନାଉଗାଁ ଥାନା ଅଧୀନସ୍ଥ ଜାମୁଗାଁ ସ୍ଥିତ ସରକାରୀ ପଲିଟେକ୍ନିକ୍ କଲେଜରେ। ସୂଚନା ଅନୁଯାୟୀ ଜଗତସିଂହପୁର ପଲିଟେକ୍ନିକ୍ କଲେଜରେ ଦୁଇ ଛାତ୍ରୀଙ୍କୁ ରାଗିଂ କରାଯାଉଥିବା ଅଭିଯୋଗ ଆସିଛି। ରାତି ଅଧରେ କବାଟ ପିଟି ସେମାନେ ସିଗାରେଟ ଟାଣୁଥିବାର ମିଥ୍ୟା ଆରୋପ ଲଗାଇଛନ୍ତି କିଛି ସିନିୟର ଛାତ୍ରୀ। ପ୍ରଥମେ ସିନିୟର ଆସି ନଫିଜାଙ୍କ ରୁମ୍ର କବାଟକୁ ବାଡ଼େଇଥିଲେ। ସେ କବାଟ ଫିଟାଇବାରୁ ଛାତ୍ରୀମାନେ ରୁମ୍ ଭିତରକୁ ପଶି ଆସି ସିଗାରେଟ ଗନ୍ଧ ରୁମ୍ରୁ ବାହାରୁଥିବା ଅଭିଯୋଗ ଆଣି ନଫିଜାଙ୍କ ବ୍ୟାଗ୍ ଓ ଶଯ୍ୟାକୁ ଖେଳାଇ ପକାଇଥିଲେ। ଉକ୍ତ ରୁମ୍ରେ ନଫିଜାଙ୍କ ସମେତ ରାଜଲକ୍ଷ୍ମୀ ବେହେରା ଓ ଅନ୍ୟ ଦୁଇ ବିଦ୍ୟାର୍ଥୀ ମଧ୍ୟ ରହୁଥିଲେ। କିନ୍ତୁ ସେଦିନ ରାଜଲକ୍ଷ୍ମୀ ଓ ନଫିଜା ଉପସ୍ଥିତ ଥିବାବେଳେ ଅନ୍ୟ ବିଦ୍ୟାର୍ଥୀ ଅନୁପସ୍ଥିତ ଥିଲେ। ସେହି ସମୟରେ ତାଙ୍କ କଲେଜର କାଜଲ ଓଝା, ଶୁଭଶ୍ରୀ ସ୍ୱାଇଁ, ଦୀପ୍ତିମୟୀ ଦାସ ଏବଂ ଗାୟତ୍ରୀ ବିଶ୍ୱାଳ ନାମକ ଚାରିଜଣ ସିନିୟର ତାଙ୍କ ରୁମ୍କୁ ପଶି ଆସି ତାଙ୍କ ସହିତ ଖରାପ ବ୍ୟବହାର କରିଥିଲେ। ଆଉ ସେମାନଙ୍କୁ ସିଗାରେଟ ଟାଣୁଥିବାର ମିଥ୍ୟା ଅଭିଯୋଗ କରି ରୁମ୍ ଭିତରେ ସିଗାରେଟ ଖୋଜିବା ବାହାନାରେ ପୁରା ରୁମ୍ରେ ଫିଙ୍ଗା ଫୋପଡ଼ା କରିଥିଲେ।
ଆଜ୍ଞା, ଆମକୁ ରାଗିଂ ହେଇଛି ଆମ ସାଙ୍ଗରେ, ସିଗାରେଟ୍ କେସ୍ରେ ଆମକୁ ଫସା ହେଇଛି।
କ'ଣ ସିଗାରେଟ୍ କେସ୍ ଫସେଇଛନ୍ତି ମ୍ୟାଡ଼ାମ୍?
ମାନେ ରାତି 9 ତାରିଖ ଦିନ ରାତି 12ଟାରେ ଆମେ ଶୋଇଥିଲୁ। ସିନିୟରମାନଙ୍କୁ ସ୍ମେଲ୍ ଆସିଲା ଉପରୁ, ସେମାନେ ଡାଇରେକ୍ଟ ତଳକୁ ଆସିଲେ। ଆଗେ ଆମ ରୁମ୍କୁ ହିଁ ଆଟାକ୍ କଲେ। ଆମ ରୁମ୍କୁ ଆସିକି ଡୋର୍ ବାଡ଼େଇଲେ। ଆମେ ଯେତେବେଳେ ଖୋଲିଲେ ତ କହିଲେ କି ତମ ରୁମ୍ରୁ ସିଗାରେଟ୍ ସ୍ମେଲ୍ ଆସୁଛି ଆଉ ତମ ରୁମ୍ ପୁରା ଏକଦମ ଧୂଆଁ ଧୂଆଁ ଦେଖାଯାଉଛି। ସେମାନେ ଆସିକି କହିଲେ କି ତମ ରୁମ୍ରୁ ହିଁ ସିଗାରେଟ୍ ସ୍ମେଲ୍ ଆସୁଛି ଆଉ ତମେ ହିଁ ତାକୁ ମାନେ ଟାଣିଛ ବୋଲି।
କେହି ନାହାନ୍ତି, ଏଇ ପିଲା ସବୁ କରୁଛନ୍ତି ଆଜ୍ଞା। ରୁମକୁ ନିଜେ ଝାଡ଼ିବେ, କରିଡର ନିଜେ ସଫା କରିବେ।
ତାପରେ ପୁରା ଆମ ରୁମ୍ ପୁରା ସର୍ଚ୍ଚ କଲେ।
ଆଉ ଗୋଟେ କଥା, ବାଥରୁମ ଲାଟ୍ରିନ୍ ଯୋଉ ସେମାନେ ନିଜେ ସଫା କରିବେ।
ସେ ମୋ ସାଙ୍ଗ ବି ତାକୁ କହିଲା କି ଦିଦି, ଯଦି ଏତେ ଡାଉଟ୍ ଅଛି ତମେ ସର୍ଚ୍ଚ କରିନିଅ।
ଏ କଲେଜ ଏଇଭଳିଆ।
ତ ସେମାନେ ସର୍ଚ୍ଚ କଲେ, କିଛି ବି ପାଇଲେନି। ତାପରେ ପୁଣି ପଳେଇଲେ। ସକାଳେ ଯେତେବେଳେ ଆମେ କଲେଜ ଗଲୁ ତ ମ୍ୟାମ୍ ଆସିକି, ମ୍ୟାମ୍ ଆମକୁ ଡାକିଲେ। ମ୍ୟାମ୍ ପଚାରିଲେ ସବୁ କ'ଣ କ'ଣ ହେଇଛି।
ବାଥରୁମରେ ଗାଧଉଛନ୍ତି ପିଲା, ଯଦି ଗୋଟେ ଚୁଟି ତାର ପଡ଼ିଗଲା ସାର୍, ତା ପାଇଁ ଫାଇନ୍ ଦଉଛନ୍ତି।
ତ ଆମେ ବି କହିଲୁ କି ମ୍ୟାମ୍, ଏଇ ଏଇ ସବୁ ହେଇଛି। ତ ପୁଣି ମ୍ୟାମ୍ କହିଲେ, ଆଚ୍ଛା ଠିକ୍ ଅଛି, ଆଉ ଥରେ ସର୍ଚ୍ଚ କରାହେବ। ତ ଯେତେବେଳେ ସର୍ଚ୍ଚ କଲେ ସେତେବେଳେ ବି କିଛି ପାଇଲେନି।
ଦୋସା କଲେଜ ଆଉ।
ତ ମ୍ୟାମ୍ ଆସିକି ଆମ ଚେକ୍ କଲେ ଲଗେଜ୍ ସବୁ। ଲଗେଜ୍ ଚେକ୍ କଲା ବେଳକୁ ଯେତେବେଳେ ମୋ ଲଗେଜ୍ ଚେକ୍ କରିଛନ୍ତି ତ ତଳେ ଦୁଇ ଜଣ ସିନିୟର ପିଲା, ଗୋଟେ କାଜଲ ଓଝା ଆଉ ଗୋଟେ ଶୁଭଶ୍ରୀ ସ୍ୱାଇଁ, ସେ ଦୁଇ ଜଣ କ'ଣ କରିଛନ୍ତି ନା ତଳେ ହିଁ ରହିଛନ୍ତି। ସମସ୍ତେ ଯେତେବେଳେ ଆମେ ଉପରେ ଅଛୁ, ସେମାନେ ତଳେ ରହିକି ଆମ ରୁମ୍ ଆଉ ଥରେ ଚେକ୍ କରୁଛନ୍ତି ମ୍ୟାମ୍କୁ ନ ଜଣେଇକି।
ହଁ।
ତ ଆମେ ଉପରେ ଲଗେଜ୍ ଆମର ଚେକ୍ ହେଉଛି, ତ ସେମାନେ ତଳରୁ ଚିଲେଇଲେ, "ମ୍ୟାମ୍, ମ୍ୟାମ୍, ମିଳିଗଲା, ମ୍ୟାମ୍, ମିଳିଗଲା।" ତ ଯେତେବେଳେ ମ୍ୟାମ୍ ଆସିଲେ ତାଙ୍କୁ ଗୋଟେ ଏଡ଼େ ବଡ଼ ଗୋଟେ ସିଗାରେଟ୍ ଦେଲେ ଆଉ ଗୋଟେ ଅଧାଟା ସିଗାରେଟ୍ ଦେଲେ ଆଉ କହିଲେ କି ମ୍ୟାମ୍, ଆଙ୍କ ରୁମ୍ରୁ ହିଁ ମିଳିଛି। ତ ମ୍ୟାମ୍ ପୁଣି ମୋ ସାଙ୍ଗ ଲଗେଜ୍ ବି ଚେକ୍ କଲେ, ତା ଦେହରେ ବି କିଛି ମିଳିଲାନି। ଯେତେବେଳେ ଆମେ ଉପରେ ଥିଲୁ ତାଙ୍କୁ ସେତେବେଳେ ହିଁ ମିଳିଥିଲା।
ସିଗାରେଟ ଟାଣିବାର ମିଛ ଲାଞ୍ଛନା ଦେଇ ହଷ୍ଟେଲରୁ ବାହାର କରିଦେଇଥିବା ପରେ ମଧ୍ୟ କଲେଜ ତରଫରୁ ଛାତ୍ରୀଙ୍କ ପରିବାରକୁ କୌଣସି ଅଭିଯୋଗ କରିନଥିଲେ କଲେଜ କର୍ତ୍ତୃପକ୍ଷ। ତଥାପି ଦୁଇ ପିଲାଙ୍କ ପରିବାର ଲୋକେ ସେଠାକୁ ଯାଇ ଅଧ୍ୟକ୍ଷଙ୍କ ସହିତ ଦେଖା କରିଥିଲେ ଏବଂ ତାଙ୍କୁ ନିବେଦନ ବି କରିଥିଲେ। କିନ୍ତୁ ଅଧ୍ୟକ୍ଷ କିଛି ବି ନ ଶୁଣି ସେହି ଦୁଇ ପିଲାଙ୍କୁ ବାହାର କରିଦେଇଥିଲେ।
ଏତେ ବଡ଼ ନିଷ୍ପତ୍ତି ନେବା ପୂର୍ବରୁ କାହିଁକି ପରିବାର ଲୋକଙ୍କୁ ନ ଡାକି ପିଲାମାନଙ୍କୁ ହଷ୍ଟେଲରୁ ବାହାର କରିଦେବା ଓ ପିଲାମାନଙ୍କ ଫଟୋକୁ ପୋଷ୍ଟର କରି ଗେଟ୍ରେ ଲଗାଇବା ପାଇଁ ଧମକ ଦେବା କେତେ ଦୂର ଠିକ୍ ବୋଲି ପରିବାର ପକ୍ଷରୁ ଅଭିଯୋଗ ଆସିଛି।
ଆଲାଉଟ୍ ହେଇଯାଇଛି, ଏ ରୁମ୍ କିନ୍ତୁ ସିଫ୍ଟ କରିନାହାନ୍ତି, ସେଠି ତାଙ୍କର ନେଇକି ଲଗେଜ ରଖିଛନ୍ତି। ତ ମ୍ୟାମ୍ କ'ଣ କଲେ ନା, ସେ ପିଲାଙ୍କୁ ନେଇକି ଉପରକୁ ପଳେଇଲେ। ଯେଉଁ ସିନିୟର ପିଲା ଦୁଇଟା ରାତିରେ ଆସିଥିଲେ, ସେଇ ପିଲା ତଳେ ଅଛନ୍ତି। ଏମାନେ ଯେତେବେଳେ ଉପରେ ଯାଇକି ଲଗେଜ ସର୍ଚ୍ଚ କରିଛନ୍ତି, ଇଏ ତଳୁ ପିଲା ଚିଲେଇକି କହୁଛନ୍ତି, ମ୍ୟାମ୍ ଏଇଠି ସିଗାରେଟ୍ ମିଳିଲା। ଆଜ୍ଞା ଦେଖନ୍ତୁ, ମୁଁ କ'ଣ ସମସ୍ତେ ବି ଜାଣିବେ, ଗୋଟେ ଜିନିଷ ରାତିରେ ମିଳିଲାନି, ତା ଆର ଦିନ ସକାଳେ ମାନେ ଖରାବେଳେ ଆସିଲେ ମ୍ୟାମ୍ଙ୍କ ପ୍ରେଜେଣ୍ଟରେ ସେଟା ବି ମିଳିଲାନି।
ଆପଣ ଜଣେଇଲେ ପ୍ରିନ୍ସିପାଲ?
ହଁ, ପ୍ରିନ୍ସିପାଲଙ୍କ ପାଖକୁ ଯେଉଁଦିନ ମୁଁ 12 ତାରିଖ ଦିନ ଯେତେବେଳେ ଗଲି, 11 ତାରିଖ ଦିନ ଶୁକ୍ରବାର ଦିନ ପ୍ରିନ୍ସିପାଲ ସହିତ ଡିସ୍କସନ୍ କଲାବେଳକୁ ପ୍ରିନ୍ସିପାଲ ମୋର କୌଣସି ଜିନିଷ ଆଜ୍ଞା ଶୁଣୁନାହାନ୍ତି।
ପ୍ରିନ୍ସିପାଲ ଆପଣ ଜଣେଇଲେ?
ମୁଁ ଯଦି ବି ପ୍ରିନ୍ସିପାଲଙ୍କ ପାଖକୁ ଗୋଟେ ଜିନିଷ ଗଲି, ପିଲାଙ୍କର ଭବିଷ୍ୟତ ଅଛି, ଠିକ୍ ଅଛି, ଆପଣଙ୍କ କଥାରେ ବି ମୁଁ ଆଡ଼ମିଟ୍ କରୁଛି, ପିଲା ଟାଣି ଦିଅନ୍ତୁ ଆପଣ, ମୁଁ ଆଡ଼ମିଟ୍ କରିଦେଲି, ଠିକ୍ ଅଛି, କିନ୍ତୁ ପିଲାଙ୍କୁ ଗୋଟେ ଚାନ୍ସ ଦିଅନ୍ତୁ। ହେଲା କି ମୁଁ ବର୍ତ୍ତମାନ ଚାହୁଁଛି ସରକାର ତରଫରୁ ମୋତେ ନ୍ୟାୟ ଦିଆଯାଉ। ମୋ ପିଲାର ଭବିଷ୍ୟତ ଯେଉଁ ମାନେ ଅନ୍ଧାର କରିଛନ୍ତି, ଇଏ ହେଉଛନ୍ତି ପ୍ରିନ୍ସିପାଲ, ତାଙ୍କ ଷ୍ଟାଫ୍ ମିଶିକି, ମୋତେ ନ୍ୟାୟ ଦରକାର।
ଜଗତସିଂହପୁରରୁ ଆଲୋକ କୁମାରଙ୍କ ରିପୋର୍ଟ, ଏବାଲ ଓଡ଼ିଆ।
ଆଜି ପୁରା ଦେଶୀ ମାଛ ଆଣିଛି। ଚିକେନ କଷା ପାଇଁ ମୁଁ ବି ଖାଲି ଲେଗ ପିସ୍ ଆଣିଛି।
ବୋହୂର ଆଜି ବାର ବାଜିବ। ପିଆଜ କାଟିବ, ରସୁଣ ଛଡ଼େଇବ, ଅଦା ଛେଚିବ, ନଖ ଖାଲି ରହିଲେ ହେଲା।
ଆଜି ସମସ୍ତେ ଆଙ୍ଗୁଠି ଚାଟି ଖାଇବେ।
ବିନା ପିଆଜ ଅଦା ରସୁଣ ମସଲାରେ ଯାହା ତ ଲାଗିବ।
ଖାଅ ଖାଅ। ଆରେ ବାহ, ସୁଗନ୍ଧ ଯେମିତି ସ୍ୱାଦ ବି ସେମିତି।
ବଢିଆ ଲାଗୁଛି।
ଏଥିରେ ପ୍ୟୁରୋ ପିଆଜ, ଅଦା, ରସୁଣ ସବୁ ମସଲା ପଡ଼ିଛି, ଯେଉଁଥିରେ କୌଣସି ପ୍ରିଜର୍ଭେଟିଭ୍ସ ନାହିଁ।
ପ୍ୟୁରୋ ମସଲା?
ପ୍ୟୁରୋ ମସଲା, ଟେଷ୍ଟ the pure.